ବଡ ପୁଅ,
ଏ ପଗଳା, ଆରେ ତୁ ଯଦି ଏମିତି କହିବୁ ତାହେଲେ ଘରଟାକୁ ସମ୍ଭାଳିବ କିଏ କହିଲୁ?
ବଡ ପୁଅ ମୁଁ ଏ ଘରର ମୁଁ ମୁରବୀ। କି ମୁରବୀ? କି ମୁରବୀ ମୁଁ? ଏ ଘର ଯଦି ମୁଁ ମୁରବୀ ହେଇଥାନ୍ତି, ଏ ଘର ଯାକ ମୋ କଥାରେ ଚାଲୁଥାନ୍ତା। ତାହେଲେ ଆଜି ପାର୍ଥଟା ଏମିତି ଅବାଟକୁ ଯାଇନଥାନ୍ତା ଲୋ ବୋଉ, ଯାଇନଥାନ୍ତା।
ବାସ୍ତବ ପଚାର ଭାଇ, ସେଇ କଥାଟା ତାକୁ ଭଲ ଭାବରେ ପଚାର। ସୁମନ, ଏବେ କଣ କି ବେଶ ତ ସକେଇ ପକଉଛୁ, ବହୁତ ସାହସ ଦେଲି ପଠେଇଦେଲୁ। ଯାଉନୁ, ତୁ ନିଜେ ଯା, ଠାକୁର ସାହେବ ଗୁଣ୍ଡାମାନଙ୍କ ପାଖରୁ ତୋ ପୁଅକୁ ବଞ୍ଚେଇ ଆଣିବୁ। ଆରେ ଯା। ଠିକ ଅଛି, ଠିକ ଅଛି। ଆରେ ଏଇଟା ଯଦି ତମମାନଙ୍କ ମନର କଥା, ତମେ ଦିଟା ବି ମୋ ମୁହଁରୁ ଶେଷ କଥାଟା ଶୁଣି ରଖ। ମୋ ପାର୍ଥର ଯଦି କିଛି ବି ଟିକେ ହେଇଯାଏ, ତାହେଲେ ତମେ ମାନେ ତମ ବୋଉର ମଲା ମୁହଁ ଦେଖିବ। ମୋ ମଲା ମୁହଁ। ଛାଡ଼, ଛାଡ଼ ମତେ, ପରିତ୍ୟାଗ କରୁଛି। ବାପା ଚାଲିଗଲା ପରେ ତୁ ଆମକୁ ବାପା ମାର ସ୍ନେହ ଦେଇ ବଡ କରିଛୁ। ଏବେ ତୁ ଯଦି ଆମକୁ ଛାଡ଼ି ଦେଇ ଚାଲିଯିବୁ, ତାହେଲେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଅନାଥ ହେଇଯିବୁ ଲୋ ବୋଉ। ଆମେ ଭାଇ ଭଉଣୀ ତିନି ଜଣ ଯାକ ଅନାଥ ହେଇଯିବୁ।
ହଁ ଲୋ ବୋଉ, ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ହଠାତ୍ ପାଟିରୁ ବୋଉ ଶବ୍ଦଟା ବାହାରି ଆସେ। ଆଉ ସ୍କୁଲରେ ସାଙ୍ଗ ପେଟ ବଡ଼ଟା ପିଠିରେ ପଡ଼ିଲେ ପ୍ରଥମେ ଯୋଉ ଶବ୍ଦଟା ବାହାରେ ସେଇଟା ହଉଛି ବୋଉ।
ବାସ୍ତବ,
ଆଉ ଏ ଶବ୍ଦଟା ଏତେ ମହାନ ଯେ ତାର କୌଣସି ବିକଳ୍ପ ନାହିଁ ଲୋ ବୋଉ, ବିକଳ୍ପ ନାହିଁ।
ବାସ୍ତବ,
ଯିବି ବୋଉ, କେବଳ ତୋରି ପାଇଁ ଯାଇ ସାନିଆକୁ ପାର୍ଥ ସାଙ୍ଗରେ ବାହାଘର କରେଇ ଏ ଘରକୁ ନେଇ ଆସିବି। ତାପରେ ଦେଖିବି କୋଉ ରଞ୍ଜିତ ଗୋଟେ ମୋର କଣ କରିବ।
ବାସ୍ତବ,
ଯାଉଛି ବୋଉ, ଯାଉଛି, ଯାଉଛି।
ବାସ୍ତବ।
ତମେ ବାସ୍ତବ ଦାସ, ପାର୍ଥ ଦାସର ବଡ଼ ଭାଇ?
ହଁ ସାର୍, ମୁଁ ବାସ୍ତବ ଦାସ।
ପାର୍ଥ କାହିଁ
କହିପାରିବି ସାର୍?
କହିପାରିବେ ନାହିଁ? ତା ଘର ଭିତରେ ଲୁଚି ରଖି ମୋ ସହିତ ଲୁଚକାଳି କରୁଛ?
ନାଇଁ ନାଇଁ ପୋଲିସ ବାବୁ, ଆମମାନଙ୍କ କଥାକୁ ବିଶ୍ୱାସ କରନ୍ତୁ। ମୋ ପାର୍ଥ କୋଉଠି ଅଛି, କେମିତି ଅଛି, ସେ ବିଷୟରେ ଆମେ କିଛି ବି ଜାଣିନୁ, କିଛି ଜାଣିନୁ ପୋଲିସ ବାବୁ, କିଛି ଜାଣିନୁ।
ତମେ ଜାଣିନ? ତମେ ବି ଜାଣିନ?
ନାଇଁ ସାର୍,
ତାହେଲେ ପାର୍ଥ ଗଲା କୁଆଡ଼େ?
କହିପାରିବିନି ସାର୍।
କନେଷ୍ଟବଳ, ଘର ଭିତରେ ଭଲ ଭାବରେ ସର୍ଚ୍ଚ କରିଦିଅ।
ଆପଣ ମୋ ଘରକୁ ଆସି ଆମ ସମସ୍ତଙ୍କୁ ଚାର୍ଜ ଦଉଛନ୍ତି ଆଉ ପାର୍ଥକୁ ଧରିବା ପାଇଁ ୱାରେଣ୍ଟ କରୁଛନ୍ତି। କହିପାରିବେ ମୋ ପାର୍ଥର ଅପରାଧ କଣ? କଣ କରିଛି ସିଏ?
ଠାକୁର ରଞ୍ଜିତ ଜନ୍ମ ଝିଅ ସାନିଆ ଖଣ୍ଡାକୁ କିଡନାପ କରିଛି।
ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି। ପାର୍ଥ ସାନିଆକୁ କିଡନାପ କରିନି, ବରଂ ମୁଁ କହିବି ସାନିଆ ପାର୍ଥକୁ କିଡନାପ କରିଛି। ପାରିବେ ସାର୍? ଯଦି ମୁଁ ସାନିଆ କେସ୍ ଏଫଆଇଆର ଦିଏ, ଆପଣ ସାନିଆ ନାମରେ ୱାରେଣ୍ଟ ଇସ୍ୟୁ କରିପାରିବେ? କୁହନ୍ତୁ ସାର୍।
ମାନେ
ହଁ ସାର୍, ପାର୍ଥଟା ଗୋଟେ ଛୋଟ ପିଲା, ମାଇନର ଏଜ୍, ଆଉ ସାନିଆଟାଠୁ 4-5 ବର୍ଷ ବଡ଼। ଆଉ ସେଥିରେ ମୁଁ କହିବି ସାନିଆ ପାର୍ଥକୁ କିଡନାପ କରିଛି। ଦିଅନ୍ତୁ, ମୋ ଭାଇକୁ ଖୋଜି ଆଣି ଦିଅନ୍ତୁ, ଦିଅନ୍ତୁ ସାର୍, ଦିଅନ୍ତୁ।
ହୁଁ
ସାର୍, ସବୁଆଡ଼େ ଖୋଜିଲେ ଏଠି ପାର୍ଥକୁ କୋଉଠି ପାଇବେନି। ସାର୍, ଏଥର ଚୁପଚାପ ଚାଲିଯାଆନ୍ତୁ, ଯାଆନ୍ତୁ।
ସାର୍, ଅଲରାଇଟ୍। ପାର୍ଥ ଯୋଉଠି ଥିଲେ, ଯେମିତି ଥିଲେ, ମୁଁ ତା ହାତରେ ହ୍ୟାଣ୍ଡକଫ ପକାଇ ପିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଉଛି। Constable, come on.
ହେଇଗଲେ ସାନିଆ ଆଉ ପାର୍ଥର ବାହାଘର ହବ, ଆଉ ସାନିଆ ଆମ ଘରର ବୋହୂ ହବ, ଆଉ ତାପରେ ବୋହୂ ବଦଳ ଖେଳ ହବ।
ବୋହୂ ବଦଳ ଖେଳ।
ଠାକୁର ସାହେବ, ଆପଣ
ହଁ, ଆମ ଝିଅକୁ ତୋ ଭାଇ ଯେମିତି ଉଠେଇ ଆଣିଛି, ଠିକ ସେମିତି ମୁଁ ତୋତେ ଏଠୁ ଉଠେଇ ନେଇଯିବି।
ମାନେ?
Very simple. ଆମ ଝିଅ ସାନିଆକୁ ତୋ ସାନ ଭାଇ ପାର୍ଥ ସେମିତି ଉଠେଇ ନେଇଛି, ଠିକ ସେମିତି ତୋତେ ଏଠୁ ଉଠେଇ ନେଇଯିବି।
ଦେଖନ୍ତୁ, ସାନିଆ ପାର୍ଥକୁ ନେଇଛି କି ନ ନେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ଆମ ଘର ଭିତରେ କେହି ନାହାନ୍ତି, ଏଠୁ ଚାଲି ଯାଆନ୍ତୁ। ଆଉ ମୋ ସହିତ ଏମିତି ଅଭଦ୍ରାମି ବ୍ୟବହାର କଲେ ମୁଁ ବାଧ୍ୟ ହେଇ ଗାଁ ଲୋକଙ୍କୁ ଡାକିବି।